ଆଉ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ କୋର୍ଟ। ଏଣିକି ତହସିଲଦାର କରିବେ ପୁରୁଣା ଦଲିଲର ମ୍ୟୁଟେସନ। ଏନେଇ ଏସଓପି ଜାରି କଲା ରାଜସ୍ବ ବିଭାଗ। ଓଡ଼ିଶା ସର୍ଭେ ଏବଂ ସେଟେଲମେଣ୍ଟ ସଂଶୋଧନ ଏ ନିୟମାବଳୀ ୨୦୨୫ ଅନୁଯାୟୀ ସ୍ଥିତିବାନ ଜମିର ମାଲିକମାନେ ସେମାନଙ୍କର ପୁରୁଣା ପଞ୍ଜିକୃତ ବିକ୍ରୟ ଦଲିଲ ଆଧାରରେ ଜମିର ରେକର୍ଡ ସଂଶୋଧନ କରିପାରିବେ। ପୂର୍ବରୁ ଏଥିପାଇଁ ବୋର୍ଡ ଅଫ ରେଭେନ୍ୟୁ ବା ରିଭିଜନାଲ କୋର୍ଟ ଯିବା ପାଇଁ ତାଙ୍କୁ ପଡୁଥିଲା। ମାତ୍ର ଏବେ ତହସିଲଦାରମାନେ ନିଜେ ଏହି ମାମଲାର ବିଚାର କରି ମ୍ୟୁଟେସନ କରିବାକୁ କ୍ଷମତାପ୍ରାପ୍ତ ହୋଇଛନ୍ତି। ଏହାଦ୍ୱାରା ଜମି ମାଲିକମାନେ କୋର୍ଟକୁ ବାରମ୍ବାର ଦୌଡ଼ିବା କଷ୍ଟରୁ ମୁକ୍ତି ପାଇବେ। ଏସଓପି ଅନୁଯାୟୀ ବିଭିନ୍ନ ରିଭିଜନାଲ କୋର୍ଟରେ ପଡ଼ିଥିବା ପ୍ରାୟ 1,15,000 ମାମଲା ସମ୍ପୃକ୍ତ ତହସିଲ ଅଫିସକୁ ପଠାଯିବ। ସମସ୍ତ ପୁରୁଣା ମାମଲାଗୁଡ଼ିକୁ ଚିହ୍ନଟ ପରେ ସେଗୁଡ଼ିକର ଡିଜିଟାଇଜେସନ କରାଯାଇ କୋର୍ଟ କେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ତହସିଲଦାରଙ୍କ ପାଖକୁ ଯିବ। ଏ ପ୍ରକ୍ରିୟା 31 ଜାନୁଆରୀ ୨୦୨୬ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେଉଁ ମାମଲାଗୁଡ଼ିକରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି, ସେଗୁଡ଼ିକୁ ସମ୍ପୃକ୍ତ କୋର୍ଟ ଆସନ୍ତା 31 ତାରିଖ ସୁଦ୍ଧା ଫଇସଲା କରିବେ। ଆବେଦନକାରୀ ରାଜସ୍ବ ବିଭାଗର ଅନଲାଇନ ପୋର୍ଟାଲ ମାଧ୍ୟମରେ ପୁରୁଣା ଦଲିଲ ଏବଂ ପ୍ରମାଣପତ୍ର ଅପଲୋଡ କରି ଆବେଦନ କରିପାରିବେ। ତହସିଲଦାର ମାମଲା ଗ୍ରହଣ କରିବା ପରେ ରେକର୍ଡ କିପରଙ୍କ ଦ୍ୱାରା ଦଲିଲ ଯାଞ୍ଚ କରିବେ ଏବଂ ଆର୍ଆଇଙ୍କ ଦ୍ୱାରା ଜମିର ଦଖଲ ସମ୍ପର୍କରେ କ୍ଷେତ୍ର ପରିଦର୍ଶନ ରିପୋର୍ଟ ମଗାଇବେ। ମାମଲା ପରିଚାଳନା ସମୟରେ ପୁରୁଣା ମାମଲାଗୁଡ଼ିକୁ ପ୍ରାଥମିକତା ଦିଆଯିବ ଏବଂ ଶୁଣାଣି ସମୟରେ ଉଭୟ ପକ୍ଷଙ୍କୁ ସୁଯୋଗ ପ୍ରଦାନ କରାଯାଇ ସ୍ୱଚ୍ଛତାର ସହିତ ନିଷ୍ପତ୍ତି ନିଆଯିବ। ଯଦି କୌଣସି ଅଧିକାରୀ ଏ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି।